କୁଆଡ଼େ ଯାଉଛୁ ରେ? ତ ଠାକୁର ନାଁ ଧରି ବାହାରି ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଦଳୀଟାକୁ ପାଟିରେ ପୁରେଇ ନେଇ ମତେ ଦେଇଛି କଦଳୀ ଖାଇବାକୁ। କଦଳୀ।
ଏଇ ଗୋଟିଏ ପିଲା ଦେଖ, ମୋବାଇଲରେ ବସି ଜାଭା ସ୍କ୍ରିପ୍ଟ ପଢୁଛି। ମାନେ ମୁଁ ଏମିତି ପିଲାଙ୍କୁ କାହିଁ ଟ୍ରିପ୍ରେ ଆଣିକି ଆଇଛି, ମୁଁ ବି ଜାଣିପାରୁନି।
ଆମର ଏଥର ହେଉଛି ନାନ୍ ଚିକେନ୍ ଆମେ ଅର୍ଡ଼ର କରିଥିଲୁ। କେଡ଼େ ବଡ଼ ହରିଣ! ଇଏ ଦେଖ, ଗୋଟେ ଅଣ୍ଡା। କ'ଣ କି ଅଣ୍ଡା ଏଇଟା? ଏ ବାଘ ଖପୁରୀ, ଏସୀୟ ହାତୀର ମେରୁ ହାଡ଼। କ'ଣ ଏସୀୟ ହାତୀର ଗୋଟେ ଏଇଟା କ'ଣ ବିଚିତ୍ର ହରିଣ ଗୟଳର ଏଇଟା ସ୍କେଲିଟନ୍। ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ଆମେ ଦେଖ, ଦିବେଶ ତା ସାଙ୍ଗରେ ପଛରେ ରୋଶନ, ଆମେ ସବୁ ମିଶିକି ଯାଉଛୁ ଆଜି ବୁଲିବାକୁ, ମୟୂରଭଞ୍ଜ ଯାଉଛୁ ବୁଲିବାକୁ। ଏ ଦେଖ, ସେ ଦିବେ ରୋଶନ ଯେଉଁ ପଛରେ ଯେଉଁ ବ୍ୟାଗ୍ଟା ଆଣିକି ଆଇଛି, ସେ ବ୍ୟାଗ୍ରେ ଅଛି ଆମର ଖାଇବା ଜିନିଷ ସବୁ, ମୁଢ଼ି, ଚୁଡ଼ା, ଏଇଗୁଡ଼ା ସବୁ ଅଛି, ଜଳଖିଆ ଜିନିଷ ସବୁ ଖାଇବାକୁ। ଆଉ ଇଏ ଏଠି ଯେଉଁ ଦିବେଶ ଗୋଟେ ବ୍ୟାଗ୍ ଟାଣି ଟାଣି ନେଇଯାଉଛି, ତା ଦେହରେ ତାଙ୍କ ଦୁଇ ଜଣଙ୍କ ଡ୍ରେସ୍ ପତ୍ର ଅଛି। ଦିବେଶ ଗୋଟେ ବୁଟ୍ ପିନ୍ଧିଛି, ମୁଁ ଦେଖୁଛି। ଦେଖ, ଏଇ ଯେଉଁ କଳା ବୁଟ୍ଟା ସେ ପିନ୍ଧିଛି, ମାନେ ଆମ ରୁମ୍ରେ ଯେଉଁ ପିଲା ରୁହନ୍ତି, ସେ ଯେଉଁ ବୁଟ୍ ଛାଡ଼ିକିରି ପଳାନ୍ତି ହେଲା, ସେଇ ବୁଟ୍ଟାକୁ ସେ ତାକୁ ସଫାସଫି କରିକିରି ସେଇ ବୁଟ୍ ସେ ପିନ୍ଧିକିରି ଆଇଛି। ଆମ ଦିବେଶ ଆଉଛି, ଦେଖ, ପୁରା ଚିକିଣିଆ ହେଇଯାଇଛି, ଦାଢ଼ି ଫାଡ଼ି ମାରିକିରି ପୁରା ଚିକିଣିଆ ହେଇଯାଇଛି। ମୋତେ କହୁଛି, ଭୋଳ ଟିକେ ଦାଢ଼ି ଫାଡ଼ି ଯାଉଛି ମାରିଦେବି, କାଳେ କେଉଁ ମୟୂରଭଞ୍ଜରେ ଆଦିବାସୀ ଝିଅ କିଏ କାଳେ ପଟିଯିବ, ସେଇ ଯୋଗୁଁ ଦାଢ଼ି ଫାଡ଼ି ମାରିକିରି ଆଇଛି।
ରୋଶନଙ୍କ ବ୍ୟାଗ ଧରି ସେ ଦେଖୁନୁ ଯାଉଛି।
ଏ ଦିବେଶ ଖାଲି ଲାଜ କରୁଛି।
ଲାଜ କରୁଛୁ।
ଏ ଏମିତି କଥା କ'ଣ କହୁଛୁ ବାଳ?
ପଛରେ ଆସନା, ଗୋଟେ ପାଲା।
ତ ଏବେ ଯାଉଛୁ ଆମେ ବସ୍ ଷ୍ଟାଣ୍ଡକୁ ଯାଉଛୁ, ସେଠୁ ଯିବୁ ବରମୁଣ୍ଡା। ବରମୁଣ୍ଡାରୁ ବସ୍ ଆମର ଟିକେଟ୍ ହେଇଛି, ବସ୍ରେ ଯିବୁ। ଆମେ ଟ୍ରିପ୍ରେ, ମୟୂରଭଞ୍ଜ ଟ୍ରିପ୍ରେ ଟୋଟାଲ୍ 9 ଜଣ ଯାଉଛୁ। ସେ ବାକି ସବୁ ଆଉ ବାକି ପଟିଆରେ କିଏ ଅଛି, ଖୋର୍ଦ୍ଧାରେ ଯାଉଛନ୍ତି, ସେ ଆସିବେ ସବୁ ଏକା। ଆସିକି ତାଙ୍କୁ ସମସ୍ତଙ୍କୁ 7ଟାରେ ଆସି ବରମୁଣ୍ଡାରେ ପହଞ୍ଚିବାକୁ କହିଛି। ତ ଚାଲ ଯିବା, ବରମୁଣ୍ଡାରେ ଦେଖାହେବ। ଆମେ ତିନି ଜଣ ଏବେ ବରମୁଣ୍ଡାରେ ପହଞ୍ଚିଗଲୁ। ଏବେ ଯାଉଛୁ, ଆମ 34 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଲାଗିବ 8ଟା, 7, 8:30, 8ଟା ବେଳେ ଲାଗିବ। ତ ଆମେ ସେଇଠି ଯାଉଛୁ ଏବେ। ତ ଚାଲ ଯିବା, ଦେଖିବା ପିଲା କିଏ ଆଇଲଣି ନାହିଁ। ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ମୁଁ ବହୁତ ଦିନ ପରେ ଆଇଛି। ଏଠି ଆଗରୁ ଦୋକାନ ଫୋକାନ ସବୁ ହେଇନଥିଲା। ଏ ପଛଆଡ଼େ ସବୁ ଛୋଟ ଛୋଟ ସବୁ ଷ୍ଟଲ୍ ବସିଗଲେଣି। ଦେଖ, ମୁଁ ଦେଖାଉଛି, ଏତେ ସାରା ଷ୍ଟଲ୍ ସବୁ ବସିଗଲେଣି ଏଠି। ଯେତେବେଳେ ନୂଆ ନୂଆ ତିଆରି ହେଇଥିଲା, ସେତେବେଳେ ମୁଁ ଆସିଥିଲି, କିଛି ବସିନଥିଲା। ଏବେ କେତେ କେବେଠୁ ଷ୍ଟାର୍ଟ ହେଲାଣି। ଭାଇ, ଏଇଟା ହେଉଛି 34 ନମ୍ବର। ଆମର ବସ୍ ଏଇଠୁ ଛାଡ଼ିବ, 8ଟାରେ ଛାଡ଼ିବ। ଦେଖ, ଆଉ ଟିକେ ପରେ ଲାଗିବ ଆସି ବସ୍ ଏଇଠି। ବସ୍ ଆସିଲାଣି, ଟାଇମ୍ ବି ହେଇଗଲାଣି। ଏବେ ଆମ ଛୁଆ ବି ସବୁ ଆସିଲେଣି ଭାରି। ଆମେ 9 ଜଣ ଯାଉଛୁ, 9 ଜଣ ଯାକ ସବୁ ଆଇଲେଣି ଭାରି। ଆମ ବସ୍ ଏଇଠି ଦେଖ, ବସ୍ ଲାଗୁଛି ପଛ ଆଡ଼େ, ସେଇଟା ସାଇ କୃପା ଯୋଉଟା ଲେଖା ହେଇଛି। ଆମେ ସବୁ କୁଆଡ଼େ ଯାଉଛୁ ରେ? ତ ଠାକୁର ନାଁ ଧରି ବାହାରି ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖ, ବସ୍ ଆମର ଏଇ ସାଇ କୃପା, ଏଇଥିରେ ଆମେ ଯିବୁ ଆଜି। ଚାଲ ଯିବା ବସ୍ ଭିତର ଦେଖିବା, କେମିତି କ'ଣ ବସ୍ ଭିତରେ ସବୁ ଅଛି ଦେଖିବା। ତ ଭିତରଟା ଭାଇ ଦେଖ, ଏମିତି ସବୁ ଭିତରେ, ଏ ତଳେ ସବୁ ସିଡ଼ି ଅଛି, ଉପରେ ସବୁ ସ୍ଲିପର ଏମିତିଆ। ଆଉ 2 ଜଣ ନା ଜଣେ ବେ?
ଜଣେ ଜଣେ, ଦି ଜଣ ଜଣେ।
ତ ଆମେ ଖଣ୍ଡଗିରି ମୋର ସ୍ଲିପର ନେଇଛୁ। ଆଉ ବାକି ସେପଟେ ଚନ୍ଦନ ଅଛି, ତା ସାଙ୍ଗରେ ସାନୁ ବି ଅଛି। ଆଉ ବାକି ଆମ ଛୁଆ ସବୁ, ଆଉ ବାକି ସବୁ ତଳେ ଅଛନ୍ତି। ଏବେ ଟାଇମ୍ ହେଲା 8ଟା, ଆମ ବସ୍ ଛାଡ଼ିଲା। ଏବେ ବରମୁଣ୍ଡାରୁ ବସ୍ ବାହାରିବ। ଆମେ ମଝିରେ କେଉଁ ଜାଗାରେ ଗୋଟେ ବସ୍ ରହିବ ପୁଣି ଖାଇବା ପାଇଁ। ଆମ ନୟନର ମୁଁ ଟୋପି ଆଣିଛି ଭାରି। ନୟନ ମୋତେ ଟୋପି ମାଗୁଛି। ଦେଖ, ବିନା ଟୋପିରେ ତ ମୁହଁଟା କେମିତି ଦେଖାଯାଉଛି, ଦେଖା ଟିକେ, ଦେଖା ତ ମୁହଁଟା ଟିକେ ଦେଖା, ଦେଖା ମୋ ଅଡ଼ିଏନ୍ସକୁ ଟିକେ ତ ମୁହଁ ଦେଖା। ରୋଶନ ତା ବ୍ୟାଗରେ ଯେଉଁ ଆଣିକି ଆଇଥିଲା ସିନ୍ଧୁକ, ତା ସିନ୍ଧୁକ ଭିତରୁ ସବୁ ସୁନା ବାହାରିଲା, ମାଲ ସବୁ ବାହାରିଲା। ଦେଖ, ଇଏ ସବୁ ଆଇଥିଲା ବସରେ ଚୋବିବା ପାଇଁ ଖାଇ। ଭାଇ, ଆମେ ଏତେ ପିଲା ବଇଛୁ, ମଜାମସ୍ତି କରୁଛୁ, ମୋବାଇଲ ଚଲାଉଛି, ଇଏ ଫିଲ୍ମ ଦେଖୁଛି, ସିଏ ଏଠି ମୋବାଇଲ ଫୋବାଇଲ ଚଲାଉଛନ୍ତି, ସେ ସମସ୍ତେ ମୋବାଇଲ ଚଲାଉଛି। ଇଏ ଗୋଟିଏ ପିଲା ଦେଖ, ଏଇ ଗୋଟିଏ ପିଲା ଦେଖ, ମୋବାଇଲରେ ବସି ଜାଭା ସ୍କ୍ରିପ୍ଟ ପଢୁଛି। ମାନେ ମୁଁ ଏମିତି ପିଲାଙ୍କୁ କାହିଁ ଟ୍ରିପ୍ରେ ଆଣିକି ଆଇଛି, ମୁଁ ବି ଜାଣିପାରୁନି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଏ ଦେଖ, ଦେଖ, ତା ମୁହଁ ଦେଖ, ଏଇ ହଉଛି ପିଲା।
ରୋଶନ ଜାଭାସ୍କ୍ରିପ୍ଟ ପଢୁଛି।
ଭାଇ, ଏବେ ରାତି ହେଲାଣି, 11ଟା 20 ହେଲାଣି। ତ ଆମେ ରହିଛୁ ପାଣିକୋଇଲିର ଗୋଟେ ଜାଗାରେ ରହିଛୁ ଖାଇବା ପାଇଁ। ତ ଆମେ ଏବେ ଯାଉଛୁ, ଭିତରକୁ ଯାଉଛୁ ଖାଇବାକୁ। ମୁଁ ଦେଖାଉଛି କେଉଁ ହୋଟେଲରେ ଆମେ ଖାଇବୁ। ତ ସେ ପଛରେ ସବୁ ଆମେ ଯାଉଛୁ ଖାଇବାକୁ ମିଶିକିରି। ଗାଡ଼ି ଏଇଠି ଆମର ରହିଛି, ଆମ ଗାଡ଼ି ଏଇଠି ଅଛି, ଦେଖ। ଆମେ ଯାଉଛୁ ଖାଇବାକୁ ସବୁ। ତ ଆମେ ଆସିକି ବସୁଛୁ ଖାଇବାକୁ ଯାଉଛୁ। ତ ଯେ ଯାହା ଯାହାର ଅର୍ଡ଼ର ସବୁ ଏବେ ଦେବେ, ଯିଏ ଯାହା ଖାଇବା କଥା ସବୁ ଖାଇବେ। ଆମ ଛୁଆ ସବୁ ବହିଛନ୍ତି, ଦେଖ, ସବୁ ବହିଛନ୍ତି। ଚାରି ସେଠି ବହିଛି, ନୟନ ସେଠି ବହିଛି, ରୋଶନ ବହିଛି।
ତ ଭାଇ ଆମର ଆଣିକି ଆସିଲେଣି ଭାରି, ଆମ ଗୋଟେ ଆଣିକି ପଳେଇ ଆସିଲେଣି। ତ ଆମର ଏଥର ହେଉଛି ନାନ୍ ଚିକେନ୍ ଆମେ ଅର୍ଡ଼ର କରିଥିଲୁ। ଆମେ ସେମାନେ ତାଙ୍କର ପନିର ନାନ୍, ଇଏ ବି ସାନୁ ବି ତାର ପନିର ନାନ୍, ରୋଶନ, ମୁଁ, ଦିବେଶ, ଏମାନେ ସବୁ ଆମେ ନାନ୍ ଚିକେନ୍ ଅର୍ଡ଼ର କରିଥିଲୁ। ନବା, ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି। ଆମ ସେପଟ ଅପେକ୍ଷା ନାନ୍ ସାଇଜ୍ ଟିକେ ଛୋଟ ବଡ଼ ଅଛି, ଚଳେଇ ନେବା। ଚଳିବ। ଭାଇ, ଏବେ ରାତି 3ଟା ଆସିଗଲାଣି। ଏବେ ଶୋଇଥିଲି, ନିଦ ଟିକେ ଭାଙ୍ଗିଛି। ତ ବାକି ଆମ ଛୁଆ ସବୁ କେମିତି କ'ଣ ଶୋଇଛନ୍ତି ମୁଁ ଦେଖୁଛି, ଦେଖ ସବୁ ଶୋଇଛନ୍ତି। ଓହୋ, ତ ଆମେ ସବୁ ଆସିକିରି ପହଞ୍ଚିଗଲୁ ରୁରୁହାମ, ଯେଉଁ ଜାଗାରେ ରହିବୁ, ରୁମ୍ ନେଇଛୁ। ତ ପହଞ୍ଚିଗଲୁ ନା, ଆମ ଗାଡ଼ି ଆଉଛି ଏବେ ନେବାକୁ। ଭାଇ, ଶୀତ ମାନେ ଅଲଗା ପ୍ରକାର ଶୀତ। ମାନେ ମୁଁ ଆକୁ ସମସ୍ତଙ୍କୁ କହିଥିଲି ଜ୍ୟାକେଟ୍ ଆଣିକି ଆସିବ, କିଏ ଆଣିନାହାନ୍ତି। ପରେ ମୁଁ ଭାଇ ମୋ ଜ୍ୟାକେଟ୍ ଆଣିକି ଆଇଛି। ଆଜି ପହଞ୍ଚିଗଲୁ। ତ ଏ ଟାଇମ୍ ହେଇଛି 4ଟା ରାତି ହେଲାଣି ଆସିକିରି। ଗାଡ଼ି ବାଲାକୁ ଫୋନ୍ କରିଥିଲି, ସେ ଆଉଛନ୍ତି। ଏଠୁ ଯିବୁ ଆମେ ରୁମ୍କୁ, ସେଠୁ ଫ୍ରେଶ୍ ହେଇକି 6ଟା ବେଳକୁ ଯିବୁ ଶିମିଳିପାଳ। ଇଏ ମୋ ସାଙ୍ଗ ଖଣ୍ଡଗିରି, ଆର ସର୍ଭିସିଂ କେଇ ଦିନ ବନ୍ଦ ଅଛି। ଶୀତ କାହାକୁ କାହାକୁ ଶୀତ ହେଉଛି? ଶୀତ କାହାକୁ ହେଉଛି? ଓ ଶୀତ କାହାକୁ ହେଉଛି କୁହ।
ଏଇ ସାର୍ଟଟା ଖୋଲିଲେ
ମତେ ହଉଛି ଶୀତ। ଓହୋ, କଣ ଶୀତ ହବନି ବୋଲି।
ଟିକେ ଅଫ୍ କ୍ୟାମେରାକୁ ଯାଅ, ଭଲ ସାର୍ଟଟା ବାହାର କରିବା।
ତ ଆମେ ଆମ ଗାଡ଼ି ବି ଆସିଲାଣି ଭାଇ, ପିଲା ସବୁ ଆମ ଗାଡ଼ିରେ ବହୁଛନ୍ତି। ତ ଏଠୁ ଆମେ ରୁମ୍କୁ ଯିବୁ, ରୁମ୍ରେ ସେଠୁ ଗଲା ପରେ ଫ୍ରେଶ୍ ହେଇକି ତାପରେ ଶିମିଳିପାଳ ପାଇଁ ବାହାରିବୁ। ତ ଦେଖ, ଆମ ଗାଡ଼ି ଆସିଲାଣି, ଏଇଟା ହେଉଛି ଆମ ଗାଡ଼ି। ପିଲା ସବୁ ଗାଡ଼ିରେ ବସା ବସି କରୁଛନ୍ତି। ତ ଚାଲ ଯିବା ଦେଖା, ତ ଚାଲ ଯିବା, ଦେଖା ହବ। ହୋଟେଲର ରିସେପସନରେ ଆମର ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି। ତ ଏଇଟା ସରିଲା ପରେ ଯିବା ରୁମ୍ ଦେଖିବାକୁ ଯିବା, ରୁମ୍ କେମିତି କ'ଣ ଅଛି ଦେଖିବି ସବୁ। ତ ଏଇଟା ହେଉଛି ଆମର ରୁମ୍। ଦେଖ ରୁମ୍ ଦେଖ, କେଡ଼େ କେଡ଼େ ବେଡ଼ ଦୁଇଟା ପଡ଼ିଛି। ଆରାମସେ ଏଥିରେ 6-7 ଜଣ ତ ଆରାମସେ ଶୋଇ ପଡ଼ିବେ। ବାଥରୁମଟା ବି ଦେଖ, ଲାଇଟ୍ କାହିଁ ହେଲା?
6ଟା ବେଳକୁ ରେଡ଼ି ହେଇଯିବ ହେଲା, 6ଟା ବେଳକୁ ଆସିବ।
ଦେଖ, ଏଇ ବାଥରୁମଟା ଏମିତି। ଟିଭି ଫିଭି ସୁବିଧା ବି ଅଛି, ତା ସାଙ୍ଗରେ ଗୋଟେ ଆଲମିରା ଅଛି ଜିନିଷ ଥୋଇବାକୁ, ଏସି ବି ଅଛି। ତଥାପି ରୁମ୍ ଠିକ୍ ଠାକ୍ ଅଛି। ଆମଠୁ ରୁମ୍କୁ 1800 ଟଙ୍କା ନେଇଛନ୍ତି। ତ ଏବେ ଆମେ ସବୁ ଯାଉଛୁ ଫ୍ରେଶ୍ ଫ୍ରେଶ୍ ସବୁ, ତାପରେ ବାହାରିବୁ ଶିମିଳିପାଳ ପାଇଁ। ଦେଖା। ଖଣ୍ଡଗିରି କଦଳୀ ଖାଉଥିଲା, ମୁଁ ତାକୁ ଖଣ୍ଡେ ମାଗିଲି, ମୋତେ ଦେଖେଇଲା, ମୁଁ ଆଁ କଲି, ହଁ, କଦଳୀଟାକୁ ପାଟିରେ ପୁରେଇ ନେଇ ମୋତେ ଦେଇଛି କଦଳୀ ଖାଇବାକୁ। ଏଇ କଦଳୀ ଖାଇବାକୁ ଦେଇଛି। ଦେ, ଖଣ୍ଡଗିରି ତ କଦଳୀ ଦେ।
ଓଲଟା ପାଲଟା କଥା କହୁଛୁ। ସେ ଭାଇ ଜଣେ କଦଳୀ
ଯଦି ୟୁଟ୍ୟୁବରେ ପଡିଗଲା।
ଓ ତେରେ ସଙ୍ଗ ୟାରା। ଦେ ଖଣ୍ଡଗିରି, ମତେ କଦଳୀ ଖାଇବା ବା, ଆମେ କଦଳୀ ଖାଇ କଦଳୀକୁ ବସ।
କଦଳୀ।
ହାତ ଦେଖା, ହାତ ଦେଖା।
ଆରେ ପାଟିରେ ଦଉନ।
ନାଇଁ, ପାଟିରେ ମୁଁ କାଇଁ
ଫ୍ରେଣ୍ଡସିପ୍।
କଦଳୀ।
ସାଙ୍ଗ ସାଙ୍ଗରେ ପାଟିରେ ଦିଅନ୍ତି।
ଦେ।
ମୁହଁରେ ଦେବିନି।
ଆଚ୍ଛା, ପାଟିରେ ଦେଇଦେ।
ରସନ ଦେଇଦେବ, ସବୁ ପାଟିରେ ପୁରେଇ ଦବ। ହାତ ଏମିତି ମାଗେ ଭିଡ଼ିଓ କରି କରି କଣ? ହଁ, ବ୍ଲଗ୍ କରୁଛୁ ଯୋଉ, ତା ଦେହରେ ଏମିତି ଜିନିଷ ଦେଖା ଯୋଉଟା ଲୋକଙ୍କୁ ଭଲ ଲାଗିବ।
ଖଣ୍ଡଗିରି ମତେ ଶିଖଉଛନ୍ତି ମୁଁ କେମିତି ବ୍ଲଗ୍ କରିବି। ତ କୁହ ସାର୍, କୁହ, ମୁଁ ଆଜି ଖଣ୍ଡଗିରିଟା ଟ୍ୟୁସନ୍।
ଆବେ ନା ନା। ତୁ ଟିକେ ଏପଟ ସେପଟ ଜିନିଷ ସେଗୁଡ଼ା କହନା। ଯେତିକି ଫଟୋ ସବୁ ପକେଇବୁ ସବୁ।
ଫ୍ରେଶ୍ ଫ୍ରେଶ୍ ହେଇକିରି ରୁମ୍ରୁ ବାହାରି ଆଇଲୁ।
ତାଙ୍କ ପାଇଁ।
ତ ଏବେ ଯାଉଛୁ, ଗାଡ଼ି ଷ୍ଟାର୍ଟ ହେଇଗଲା, ଆମେ ଯାଉଛୁ ଏବେ ଶିମିଳିପାଳ ଯାଉଛୁ। ଭାଇ, ଏଠି ଶିମିଳିପାଳ କେତେ କିଲୋମିଟର ହବ?
ଭାଇ, IN1 କି?
ଏଠୁ ଭାଇ କହନ୍ତି ଶିମିଳିପାଳ 25-35 କିଲୋମିଟର ହବ, ପାଖାପାଖି 40 ମିନିଟ୍ ଭଳିଆ ଲାଗିବ ବୋଧେ। ସେଇ 40 ମିନିଟ୍ ଲାଗିବ ନା କେତେ? ଅଧଘଣ୍ଟା 40 ମିନିଟ୍।
ଅଫିସ କାମ ସାରିକି ଗଲା ବେଳକୁ ଘଣ୍ଟାଟେ ଦେଢ଼ ଘଣ୍ଟା।
ତ ସେଠି ତା ବାହାରେ କ'ଣ କାମ ଅଛି, ଟିକେଟ୍ ଫିକେଟ୍ ଆମର ହବ, ତ ଭିତରକୁ ଯିବାକୁ ଘଣ୍ଟେ ଘଣ୍ଟେ ଲାଗିବ। ତ ଚାଲ ଯିବା, ଦେଖିବା ପହଞ୍ଚିଲେ ଟିକେଟ୍ କେମିତି କ'ଣ ହେଉଛି, ଦେଖା ଦେଖି ହବ।
1K view.
ଭାଇ, ସକାଳ ସକାଳ ଭିଉଟା ଦେଖ କେମିତି ଦେଖାଯାଉଛି। ଯେଉଁ ରହିଛୁ ଗେଷ୍ଟ ହାଉସ୍ରେ, ମାନେ ଏମିତିଆ ଝାଟିଆ ଗେଷ୍ଟ ହାଉସ୍ ଇଏ, ମାନେ ସେଠି ପାଣି, ତାକୁ ପଚାରିଲୁ, ଭାଇ ଏଠି ପାଣି କେଉଁଠି ପୁରେଇ ହେବ ପିଇବା ପାଇଁ? କହିଲେ ପାଣି ତମକୁ କିଣିବାକୁ ପଡ଼ିବ। ମାନେ ଏମିତିଆ ମାନେ ଫାଲତୁ। ମୁଁ ଆମେ ଏମିତି କେଉଁଠି ଦେଖିନି କି ଆମେ ରହିଲୁ ସେଠି 1800 ଟଙ୍କା ଦେଇ ରୁମ୍ ଭଡ଼ା ଦେଇ ରହିଛୁ, ପୁଣି ଆମେ ଏକ୍ସଟ୍ରା ପୁଣି ପାଣି କିଣିବାକୁ ପଡ଼ିବ। ଆମେ ପେଟ୍ରୋଲ ଟାଙ୍କିରେ ରହିକିରି ପାଣି ପୁରଉଛୁ। ମାନେ କ'ଣ ରହିକି ଲାଭ କ'ଣ? ମାନେ ଝାଟିଆ, ମାନେ କ'ଣ ସମସ୍ତଙ୍କ ପାଇଁ ପାଣି ପୁରି ଆଉଛି। ଏଠି ବୋତଲ ହେଇଛି, ସମସ୍ତଙ୍କ ପାଇଁ ପାଣି ପୁରି ଆଉଛି। ଏ ଦେଖ, ମୟୂରଭଞ୍ଜର ଆଦିବାସୀମାନେ ଯେଉଁ ସବୁ ଦେଶୀ କୁକୁଡ଼ା ଆଉ ବତକ ସବୁ ପାଳିଛନ୍ତି, କେମିତି ଦୌଡ଼ୁଛନ୍ତି ସବୁ। ଇଏ ମୟୂରଭଞ୍ଜର ଛୋଟ ଛୋଟ ଗାଁ ସବୁ।
ଯୋଉଠି ଏବେ ଆମେ ପ୍ରଥମ ଏଣ୍ଟ୍ରି ଯିବା, ସେଠି ନେଟୱାର୍କ ଆସିବ ହେଲା।
ଏଠୁ ପୁଣି ଯିବା 10-15 କିଲୋମିଟର, ତାପରେ ଏଣ୍ଟ୍ରି କଲା ପରେ ଆଉ ନେଟୱାର୍କ ଆସିବନି।
ତ ଶିମିଳିପାଳ ଭିତରେ ଡ୍ରାଇଭର ଭାଇ କୁହନ୍ତି ନେଟୱାର୍କ ପାଇବନି, ଯାହାକୁ କଲ୍ କରିବା କଥା ଆଗରୁ କଲ୍ କରିଦିଅ। ଶିମିଳିପାଳ ଗେଟ୍ ଗୋଟେ ଥର ଏଣ୍ଟ୍ରି କଲା ପରେ 5-6 କିଲୋମିଟର ଆଉ ନେଟୱାର୍କ ଆସିବନି ପୁରା। ଆମେ ସନ୍ଧ୍ୟାରେ ଯାଇ ଫେରିବା ତ ନେଟୱାର୍କ ଆସିବନି, ଯାହା ସହ କଥା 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 ହେଇଯାଅ। ଏ ଶଳା ଚାରିଆଖିଆ ଦେଖ, ଯୁଆଡ଼େ ଗଲେ ଖାଲି ଗାଡ଼ିରୁ ବାହାରିଲା। କୋରାପୁଟ ଗଲାବେଳକୁ ବାହାରିଥିଲା, ଅଇଖା ଆଇଲା ବେଳକୁ ଖାଲି ଗାଡ଼ିରୁ ବାହାରିକି ଖାଲି କହୁଛି ମୁଁ ଉଡ଼ିବି। ଏଠି ଗୋଟେ କି ମନ୍ଦିର ଅଛି, ଧଳା ମନ୍ଦିରଟା ନା ମନ୍ଦିର କ'ଣ ଏଇଟା, କ'ଣ ସତ୍ସଙ୍ଗ ଲେଖା ହେଇଛି ଗୋଟେ। ତ ଭାଇ, ଫାଇନାଲି ଆମେ ଯଶୀପୁର ଯେଉଁ ଗେଟ୍, ଆମେ ଯେଉଁ ଶିମିଳିପାଳ ଭିତରକୁ ଯାଉ, ତାର ଯେଉଁ ଗେଟ୍ଟା ଯଶୀପୁର ଗେଟ୍, ଆମେ ସେଇଠି ଏବେ ଆସି ପହଞ୍ଚି ଗଲୁଣି। ଏବେ ଯାଉଛୁ ଟିକେଟ୍ କରିବାକୁ। ତ ଆମ ଆଗରୁ କେତେ ସାରା ଗାଡ଼ି ଅଲରେଡ଼ି ଆଗରୁ ଆଇଛି, ଦେଖନ୍ତୁ, ଦେଖାଉଛି। ତ କେତେ ସାରା ଗାଡ଼ି ସବୁ ଆଗରୁ ଆସି ଏଠି ରହିଛନ୍ତି। ଆମ ପାଳି କେତେବେଳେ ପଡ଼ୁଛି କ'ଣ। ଏବେ ଆମେ ଯାଉଛୁ ଟିକେଟ୍ କରିବାକୁ। ଆମ ଡ୍ରାଇଭର ଭାଇ ମୋତେ ନେଇକି ଯାଉନ୍ତି ସାଙ୍ଗରେ ଟିକେଟ୍ କରିବାକୁ। ଆଗରେ ଯାଉନ୍ତି, ସେ ଆଗରେ ଯାଉନ୍ତି, ମୁଁ ତା ପଛ ଯାଉଛି। ଆଉ ଟିକେଟ୍ ହେବ। ଦେଖ ଗେଟ୍ଟା, ଯଶୀପୁର ଗେଟ୍ଟା କେମିତି ଦେଖାଯାଉଛି। ଆ ଭିତରକୁ ଏଣ୍ଟ୍ରି କରିବ, ଦେଖ ଗେଟ୍ଟା। ତ ଚାଲ ଯିବା ଭିତରକୁ, ଦେଖିବା ଟିକେଟ୍ କରିବା କେଉଁଠି କ'ଣ ଟିକେଟ୍ କେମିତି କ'ଣ ହେଉଛି। ଭିତରକୁ ଯିବା। ଏଇଟା ଯେଉଁ ଦେଖୁଛ, ଏଇ ଟିଣ ଘରଟା ହେଇଛି, ଏଇଟା ହେଉଛି ଗୋଟେ ମ୍ୟୁଜିୟମଟା। ତ ମୁଁ ଶୁଣିଥିଲି ଗୋଟେ ଖଇରୀ ବୋଲି ଗୋଟେ ବାଘ ଆଗରୁ ଥିଲା। ତ ତା ଯେତେବେଳେ ମାନେ ମରିଯାଇଥିଲା, ତାର ଏଠି ସ୍କେଲିଟନକୁ ମ୍ୟୁଜିୟମରେ ରଖିଛନ୍ତି। ଚାଲ ଯିବା ଭିତରକୁ, ଦେଖିବ କେମିତି କ'ଣ ସବୁ କ'ଣ କ'ଣ ଅଛି। ଭଲ କେଡ଼େ ବଡ଼ ହରିଣ। ଇଏ ଦେଖ ଗୋଟେ ଅଣ୍ଡା, କ'ଣ କି ଅଣ୍ଡା ଏଇଟା? କୁମ୍ଭୀର ଅଣ୍ଡା। ଭାରତୀୟ ନୀଳ ରକ୍ତ କଙ୍କଡ଼ା ଖା କୁମ୍ଭୀର ଛୁଆ ଚମଡ଼ାରେ ତିଆରି ହେଇଥିବା ଅବିକଳ ରୂପ। ଏଇ ଯେଉଁ ଦେଖାଯାଉଛି କୁମ୍ଭୀର ଭଳିଆ ଦୁଇଟା, କୁମ୍ଭୀର ଚମଡ଼ାରେ ତିଆରି ହେଇଛି ଛୁଆ ଦୁଇଟା। ଏଇଟା ଗୋଟେ କ'ଣ? ଏ ବାଘ ଖପୁରୀ, ବୋପା ଦାନ୍ତ, ବାରାହ ପାଟି ହାଡ଼, ଏ ବାରାହର ହାଡ଼। ଏଠି ଯେଉଁ ପୁରୁଣା କାଳିଆ ଯେଉଁ ସବୁ କ୍ୟାମେରା ଆଉ ଯେଉଁ ଯାହା ସବୁ ମାନେ ୱାକି ଟକି ବି ଏଠି ଥୁଆ ହେଇଛି। ଖଣ୍ଡା ଖଣ୍ଡା ଫଣ୍ଡା, ବନ୍ଧୁକ ପୁରୁଣା, ମାନେ ପୁରୁଣା କାଳର ସବୁ, ମାନେ ଯେଉଁ ଆଗରୁ ସବୁ ୟୁଜ୍ ହେଉଥିଲା, ସେଗୁଡ଼ା ସବୁ ଏଠି ଥୁଆ ହେଇଛି। ଏଠି ଗୋଟେ ଭାଇ କ'ଣ ଅଛି? ଏଇଟା ଗୋଟେ କ'ଣ ଏସୀୟ ହାତୀର ମେରୁ ହାଡ଼। କ'ଣ ଏସୀୟ ହାତୀର ଗୋଟେ ହାତୀର ହାଡ଼ ଏଇଟା। ଏଠି ଭାଇ ଦେଖ କେତେ ବଡ଼ ଏଇଟା କ'ଣ ବିଚିତ୍ର ହରିଣ ସିଂହ ସହିତ ଖପୁରୀ। ଏପଟେ ବି ଗୋଟେ ଅଛି ଗୟଳର ଏଇଟା ସ୍କେଲିଟନଟା, ତା ଖପୁରୀଟା। ଏଠି ଏଇ କଇଁଚର ଖୋଳ ସବୁ ଅଲଗା ଅଲଗା, ଦୁଇ ତିନିଟା କଇଁଚର ଖୋଳ ବି ସବୁ ଅଛି। ତାହେଲେ ଦିଆ ଦେଖିବା ଖଇରୀର କେଉଁଠି କ'ଣ ଅଛି। ଏଇଠି ଭାଇ, ଏଇଠି ଦେଖ, ସେ ଖଇରୀ ବିଷୟରେ ଏଇଠି ସବୁ ଲେଖା ହେଇଛି। ମାନେ ଖଇରୀ, ମାନେ ଏମାନେ ସେ ଖଇରୀକୁ ପାଳିଥିଲେ ଏଠି ଛୋଟବେଳୁ, ଯାଉ ପାଳିଥିଲେ, ସେ ବଡ଼ ହେଲା ପରେ ତା କ'ଣ ହେଲା, ମାନେ ମରିଗଲା। ଏରା ଏତେ ସାରା ପଢ଼ିବାକୁ ତ ଏବେ ଟାଇମ୍ ନାହିଁ, ତ ଟିକେଟ୍ କରିବାକୁ ଯିବୁ। ତ ପଢ଼ିବା ଯାଉ ଅଛି, ଭିଡ଼ିଓରେ ଅଛି, ତ ଫଟୋ ସ୍କ୍ରିନସଟ୍ ନେଇ ପଢ଼ାପଢ଼ି କରିପାରିବେ, ଖଇରୀ ବିଷୟରେ ଜାଣିପାରିବେ ସବୁ। ମୋ ଜୀବନ ଏକ ଶିକ୍ଷଣୀୟ ଅଧ୍ୟାୟ। ଏଇଠି ଏଇଟା ଖଇରୀର ଯେତେବେଳେ ସେ ମରିଯାଇଥିଲା ତାର ଲାଷ୍ଟ ଫଟୋ ଏଇଟା। ଯେତେବେଳେ ତା ଡେଥ୍ ହେଇଯାଇଥିଲା, ଏଇଟା ଲାଷ୍ଟ ଫଟୋ 1981। ଏ ମୋଠୁ 20, ମୁଁ ଜନ୍ମ ହେବାର 20 ବର୍ଷ ଆଗରୁ ଖଇରୀ ମରିଯାଇଛି। ତ ଏମିତି ଖଇରୀର ଆଉ ବାକି ଯାହା ସ୍ମୃତି ସବୁ ଏଠି ସବୁ ପ୍ରାୟ ଖଇରୀ ବିଷୟରେ ଫଟୋ ସବୁ ଲାଗି ତାରି ବିଷୟରେ ସବୁ ଲେଖା ହେଇଛି। ଏଇ ପାଳିଥିଲେ ଖଇରୀ ରୁଟି ଖାଇ। ଏଇଟା ହେଉଛି ଖଇରୀର ପାଦ ଚିହ୍ନ ଦେଖ। ମ୍ୟୁଜିୟମଟା ବୁଲା ସରିଲା, ତ ବାହାରକୁ ଏବେ ଯିବୁ ଆମେ ଟିକେଟଟା କରିବା ପାଇଁ। ବାକି ସବୁ ଦେଖ ଭାଇ, ଏଠି ଚାରିଆଡ଼େ ଯୁଆଡ଼େ ଦେଖିବ ସବୁ ଶାଳ ଗଛ, ଚାରିଆଡ଼େ ଯେଉଁ ସବୁ ଗଛ ସବୁ ଶାଳ ଗଛ। ତ ଭିତରୁ ମୁଁ ମ୍ୟୁଜିୟମଟା ଦେଖା ସରିଗଲା, ଦେଖେଇଲି ସେ ଖଇରୀ ବିଷୟରେ ଯାହା ସବୁ ଅଛି ତା ଦେହରେ ଲେଖା ହେଇଥିଲା। ମୋତେ ପଢ଼ିବାକୁ ଟାଇମ୍ ନାହିଁ, ମୁଁ ଟିକେଟ୍ କରିବାକୁ ଯାଉଛି ଏବେ। ଯିବା ଟିକେଟ୍ କରିବାକୁ। ଦେଖ, ଟିକେଟ୍ର ଅଲରେଡ଼ି କେତେ ଲାଇନ୍ ଲାଗିଛି। ତ ଟିକେଟ୍ କରିସାରିଲା ପରେ ଦେଖା। ଏଇଟା ଦେଖ, ଖଇରୀ ନିବାସ ଗୋଟେ କ'ଣ ଅଛି କରିଛନ୍ତି। ଆମର ଟିକେଟ୍ ହେଲା ଭାଇ, ଟିକେଟ୍ କରିବା ଭାରି ହଇରାଣ ହେଉଛୁ। ଟିକେଟ୍ ଗୋଟେ ଦୋକାନୀ ଭାଇ ଥିଲେ, ତାଙ୍କୁ ପଚରା ପଚରି କରି ଟିକେଟ୍ କରିଛୁ। ସେ ଟିକେଟ୍ ପୁଣି ତାଙ୍କ ସାଇଟ୍ରେ 7 ଜଣରୁ ଅଧିକା ନେଉନି। ଆମେ କିନ୍ତୁ ଆଇଛୁ 9 ଜଣ, ଡ୍ରାଇଭର ମିଶେଇ 10 ଜଣ। ଆଉ ସେଠୁ ଗଲେ କ'ଣ କରିବୁ, ପଛରେ କାହାକୁ ଓହ୍ଲେଇକିରି ଯିବୁ କି କ'ଣ କରିବୁ, ସେଠି ଗଲେ ଦେଖାଯିବ। ଏବେ ତା ଟିକେଟ୍ କରିଛୁ, ଟିକେଟ୍ ପୁଣି ପ୍ରିଣ୍ଟ ବାହାର କରିବାକୁ ପଡ଼ିବ, ହାର୍ଡ଼ କପି ବାହାର କରିବାକୁ ପଡ଼ିବ। ତ ମୁଁ ଯାଉଛି, ପାଖରେ ଗୋଟେ କେଉଁଠି ଦୋକାନ ଅଛି, ଏଠି ହାର୍ଡ଼ କପି ବାହାର କରିବାକୁ। ତ ଯିବା, ପ୍ରିଣ୍ଟ କାଢ଼ିକି ଆଇଲା ପରେ ଭିତରୁ ଯାଇ ଦେଖେଇବି ଆଉ କ'ଣ ସବୁ ହେଉଛି କ'ଣ ନାହିଁ ଦେଖେଇବି। ଆଉ ଆମେ ଗାଡ଼ି ରଖି ଏବେ ଖାଇବାକୁ ଆଇଛୁ। ଦେଖ, ଖାଇବାକୁ ଆଇଛୁ, ସବୁ ଖାଉଛନ୍ତି, ମୋ ପଛଆଡ଼େ ସବୁ ଖାଉଛନ୍ତି। ଏଠୁ ଖାଇସାରିଲା ପରେ ଆମେ ଯିବୁ ଶିମିଳିପାଳ। ତ ତାହେଲେ ଖାଇସାରି ଯିବା। ତ ମାଉସୀ ଆମର ଗୋଟେ ଏଠି ଗୋଟେ କି ଗଛ ବିକୁନ୍ତି, ଦେଖିବା, ପଚାରି ଆଣିବା। କି ଗଛ? କ'ଣ হয় ଖାଆନ୍ତି ଆକୁ?
ହଁ, କଞ୍ଚା ଖୁଲା ଜିନିଷ।
ଆଉ ଦଉନ ଗୋଟେ କ'ଣ କେମିତି ଦଉନ। ହଁ, ନବୁ ନବା ପାଇଁ ଗୋଟା ଦେଖିଲେ ଚାଖିବା ପାଇଁ କେମିତି କ'ଣ ଲାଗୁଛି? ଆଉ ଛଡ଼େଇବି?
ଛଡ଼େଇ ତାର ଭିତରେ ମୁଦି ଅଛି, ସେ ମୁଦିଟା ଖାଇବେ।
ଭଲ ଲାଗିବ, ମିଠା ଲାଗିବ।
କେତେ ଲେଖା କ'ଣ ବିଡ଼ା? ଦିଅ ଗୋଟେ ବିଡ଼ା କରନ୍ତି। ଏ ବିଡ଼ାର ଗୋଟେ ଦେଖିବା ନେଇକି ଯିବା। ତଥାପି ଏଇ ଯେଉଁ ଆମର କଳା କଳା ଯେଉଁ ବୋଟ ଥାଏ ଏ ଦୋକାନରେ ବିକା, ଏଇଟା ତାର ହେଉଛି କଞ୍ଚା ଗଛ। ତ ଦେଖିବା ଖାଇବା କେମିତି କ'ଣ ଲାଗୁଛି। ମାଉସୀ ବିଡ଼ା କରନ୍ତି, ନେଇଯିବ। ବିଡ଼ା ଗୋଟେ 10 ଟଙ୍କା ନାଚ ଦେଉନି ମାଉସୀ।
କେତେବେଳେ କୋଉଠି ଲାଗିଯିବ।
ତ ଏଇଟା ମୁଁ ଆଇଲି, ଏବେ ଦେଖିବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଭିତରେ ଦେଖୁଛି ଖୋଲିକିରି କ'ଣ ଅଛି ସେଥିରେ।
ଏଇଟା ହେଉଛି ଆମର କଳା କଳା ଯେଉଁ ଦୋକାନରେ ସବୁ ବୁଟ ବିକା ହେଇ। ତ ଏଇଟା ହେଉଛି ତା କଞ୍ଚା ଥିଲା ବେଳେ ସେ ଏମିତି ଦେଖାଯାଏ। ଇଏ ହେଉଛି ତା କଞ୍ଚା ଫଳଟା।
ବାହାରେ ଯୋଉ ମଜା।
ଟିକେ ଟିକେ ମିଠା ମିଠା ଲାଗୁଛି।
କଳା ବୁଟ ଦେଖ, ଛଡ଼େଇକି ଦେଖୁଛି, ସେ କଞ୍ଚା ଥିଲା ବେଳେ ସବୁ ଏମିତି ଦେଖାଯାଏ। ତ ସେମାନେ ଆର ଗଛକୁ ବିଡ଼ା କରି ବିକୁନ୍ତି। ଦେଖ, ଇଏ ହେଉଛି ତାର କଞ୍ଚା ଥିଲା ବେଳେ ଗଛ ଏମିତିଆ। ମୋ ଆଗରେ ଦେଖ କେତେ ବଡ଼ ପାହାଡ଼ ଭାଇ। ମୋତେ ଏମିତିଆ ପାହାଡ଼ ଝରଣା ଭାଇ ଦେଖିବା ମୋତେ ବହୁତ ଭଲ ଲାଗେ। ଏ ପାହାଡ଼ ସରୁନି, ଏମିତି ଲାଇନ୍ ହେଇ ସେମିତି ଲାଗି ଲାଗି ଆଗକୁ ଆଗକୁ ଯାଇଛି, ସରୁନି ଏ ପାହାଡ଼ ଜମା। ଭାଇ, ଏଇଟା ଦେଖ, ଗୋଟେ ସାଇଡ଼ରେ ଝରଣା ଭଇଁ ଭଇଁ ଯାଉଛି ବୋଧେ, ଉପର ଆଡ଼ୁ ଏଇଟା ଭଇଁ ଭଇଁ ଯାଉଛି।
ଭାଇ, ଆମେ ଯାଉଥିଲୁ ତ ସାଇଡ଼୍ରେ ଗୋଟେ ଝରଣାଠୁ ଭଇଁକି ଯାଉଛି, ତ ସେଇଟା ମୁଁ ଦେଖାଉଛି। ଦେଖ, ଏତେ ବଢ଼ିଆ ଦେଖାଉଛି, ପଥର ପଥର ହେଇକି କେତେ ବଢ଼ିଆ ଦେଖାଉଛି। ଚାଲ ମୁଁ ଦେଖାଉଛି ସେ ଝରଣାଟା କେମିତି ଭଇଁକି ଯାଉଛି। ଗାଡ଼ି ରଖିଲି, ସେ ଭାଇଙ୍କୁ କହିଲି ଟିକେ ଭାଇ ଗାଡ଼ି ରଖିଦେ, ଆମେ ସେଇଟା ଦେଖୁ। ବଢ଼ିଆ ଦେଖାଉଛି ଭାଇ, ଆଉ ପୁରା କାଚ, ପୁରା ନୀଳ ପାଣି ପୁରା। ଭାଇ ଦେଖ, ଝରଣାଟା କେତେ ବଢ଼ିଆ ଦେଖାଉଛି। ଭାଇ ଦେଖ କେମିତି ଦେଖାଉଛି ଭାଇ, ପାଣି ପୁରା ନୀଳ, ପୁରା ସଫା ପାଣି। ଏ ଦେଖ, ପଥର ପୁରା ଗୋଲିଆ ଗୋଲିଆ ବଢ଼ିଆ ବଢ଼ିଆ ପଥର ସବୁ ପଡ଼ିଛି।
ବହୁତ ବଢିଆ।
ଏଇ ଜାଗାଟା ଦେଖ, କାଠ ପକେଇ ଏ ଜାଗାରେ ଗ୍ୟାପ୍ ଅଛି ବୋଲି ଜାଗାରେ ବ୍ରିଜ୍ କରିଦେଇଛନ୍ତି। ଭାଇ, ପୁରା ପାଣି ପୁରା ନୀଳ ନୀଳ ପଡ଼ିଯିବ ଦେଖ ଭାଇ।
ଏଇଟା ଗୋଟେ କ'ଣ ମିଳିଲା ମୋତେ ଦେଖ ଭାଇ। ମୁଁ ଭିଡ଼ିଓରେ ସବୁ ଦେଖେଇ କ୍ରିଷ୍ଟାଲ ସବୁ ପାହାଡ଼ ଭିତରୁ ସବୁ ପଥର ପଥର ଭିତରୁ ଖୋଜନ୍ତି, କ୍ରିଷ୍ଟାଲ ସବୁ କାଢ଼ନ୍ତି। ଦେଖ, ମୋତେ ଗୋଟେ କ୍ରିଷ୍ଟାଲ ମିଳିଛି କେଡ଼େ ବଡ଼ ପଥର। ଯଦି ସେମିତିଆ ରେୟାର କ୍ରିଷ୍ଟାଲ ହେଇଥିବ ତ ଭଲ ପଇସା ମିଳିବ ଏଥିରେ।
ଏଇ ଡ୍ରାଇଭର ଭାଇ ଆମର ଠିଆ ହେଇଛନ୍ତି, ଆଉ ବାକି ଜାଗା ଦେଖେଇବେଲି, ପିଲାଙ୍କର ଫଟୋ ଗୁଡ଼ା ସରୁନି। ଏ ଚାରି ଆଖିଆ ଦେଖ, ପାଣି ଭିତରେ ଜବରଦସ୍ତି ମନା କଲା ପରେ ପଶି ପଶି ଯାଇଥିଲା, କେମିତି ଯାଉଛି ଦେଖ। ମଲା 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 ମଲା। ସବୁ କେମିତି ଯାଇଥିଲେ ପୋଲ କ୍ରସ୍ କରିକି ଆଇଲା ବେଳକୁ କେମିତି ଗାଣ୍ଡି ଫାଟୁଛି ସମସ୍ତଙ୍କର। ହଁ, ସେ କେମିତି ସବୁ ଆଉନ୍ତି, ସବୁ ବଙ୍କା ହେଇ ଆଉନ୍ତି। ହଉ ହଉ, ସାନୁ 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 ପାଇଲା, ସାନୁ ପାଇଲା। ଜାଗା ନାଁ ତ ମୁଁ ଜାଣିନି ଭାଇ, କିନ୍ତୁ ବଢ଼ିଆ ଜାଗା, ଏତେ ବଢ଼ିଆ ଜାଗା। ଫଟୋ ଫଟୋ ସବୁ ଉଠିଆ ଉଠି ସରିଲା, ମୁଣ୍ଡ ଫୁଣ୍ଡ ସବୁ ଅରୁଆ ହେଇଗଲେ। ଏଇଠି ଆମର ଘଣ୍ଟାଏ ଲେଟ୍ ହେଲି। ମାନେ ଏ ଜାଗାକୁ ଆଇଲା ପରେ ଆଉ ଶିମିଳିପାଳ ଆମର ଯିବାକୁ ଇଚ୍ଛା ହେଉନି। ମାନେ ଏତେ ବଢ଼ିଆ ଜାଗା ଏଠି ଅଛି, ମାନେ ଦିନ ଯାକ ବି ଚହିବ ଏଇଠି ଆରାମସେ ରହିଯିବ ଦିନ ଯାକ। ଆଡ଼େ ଗାଡ଼ି ବାଲା ଡାକିଲଣି, ଚାଲ ଯିବା, ଲେଟ୍ ହେଲାଣି। ଓ ଭାଇ, କହିବି କି ଜାଗା।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ମୟୂରଭଞ୍ଜ ପାର୍ଟ 2 ବ୍ଲଗରେ ଶିମିଳିପାଳ ଗେଟ୍ ପାଖରେ ପହଞ୍ଚିଲେ। ଯଦି ପାର୍ଟ 1 ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ରହୁଛି। ଜୟ ଜଗନ୍ନାଥ।